ପୁଣି ସମାଲୋଚନାର ଶିକାର ହେଲେ ନବୀନ। ବିଜେପି କଂଗ୍ରେସର ଟାର୍ଗେଟରେ ପୂର୍ବତନ ମୁଖ୍ୟମନ୍ତ୍ରୀ। ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରି ଗର୍ଜିଲେ ବିଧାୟକ। ବିଜେପି କଂଗ୍ରେସର ଟାର୍ଗେଟରେ ନବୀନ। ବିଜେଡିର ଦୋମୁହାଁ ନୀତି କହିବା ସହ ନବୀନ ପଟ୍ଟନାୟକଙ୍କ ନାଟକ କରୁଥିବା କହି ତାଙ୍କୁ ସମାଲୋଚନା କରିଛି ବିଜେପି ଆଉ କଂଗ୍ରେସ। ବର୍ଦ୍ଧିତ ଦରମାକୁ ନେଇ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟାନକୁ ନେଇ ରାଜନୀତି ମହଲରେ ହଇଚଇ ସୃଷ୍ଟି କରିଛି, ଯାହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ଆଉ କହିଛନ୍ତି, ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ନବୀନଙ୍କୁ କଟାକ୍ଷ କରି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା କିଛି ନୁହେଁ, ବରଂ ରାଜନୈତିକ ଗୋଟିଚାଳନା। ସେ ଆହୁରି କହିଛନ୍ତି, ବିରୋଧୀ ଦଳ ନେତାଙ୍କ ପାଖରେ ବିଧାନସଭାରେ କହିବାର ସୁଯୋଗ ଥିଲା, କିନ୍ତୁ ସେ ତାହା କଲେ ନାହିଁ। ସେ କାହିଁକି ଆସିଲେନି ଓ ନିଜର ମତ ବିଧାନସଭାରେ ରଖିଲେନି ବୋଲି କହି ପ୍ରଶ୍ନ କରିଛନ୍ତି। ସେପଟେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ନବୀନ ବାବୁ ବହୁତ ଧନୀ ଲୋକ ବୋଲି କହିଛନ୍ତି ଏବଂ ତାଙ୍କର ଦରମାର ଆବଶ୍ୟକତା ନାହିଁ, ଏସବୁ ଏକ ଡ୍ରାମା। ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ବି ଗ୍ରହଣ କରୁନାହାନ୍ତି। ଯଦି ବର୍ଦ୍ଧିତ ଦରମାକୁ ନେଇ ବିରୋଧୀ ଦଳ ଗୃହରେ ବିରୋଧ କରିଥାନ୍ତେ, ତେବେ ସରକାରୀ ଦଳ ଏହାକୁ ପ୍ରତ୍ୟାହାର କରିଥାନ୍ତା। କିନ୍ତୁ ତାହା ନ କରି ନବୀନ ଯେଉଁ କଥା କରୁଛନ୍ତି, ତାହାକୁ କେହି ଠିକ୍ ଢଙ୍ଗରେ ଗ୍ରହଣ କରିବେନି। ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା, ତେବେ କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। ସେଭଳି ଏହାକୁ ନେଇ ନବୀନଙ୍କ ବିପକ୍ଷରେ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ପବିତ୍ର ସାଉନ୍ତା। ସେ କହିଛନ୍ତି, ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି। ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା, ତାହେଲେ କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ଓ ଯେତେବେଳେ ବିଧାନସଭାରେ ବିଲ୍ ପାରିତ ହେଉଥିଲା, ସେତେବେଳେ ବିଜେଡି ଦଳର ସବୁ ସଦସ୍ୟ ଓ ବିରୋଧୀ ଦଳ ମୁଖ୍ୟ ସଚେତକମାନେ ଉପସ୍ଥିତ ରହି ଦରମା ବୃଦ୍ଧି ବିଲ୍କୁ ସମର୍ଥନ କରିଥିଲେ। କିନ୍ତୁ ବର୍ତ୍ତମାନ ପଲିଟିକାଲ ଷ୍ଟଣ୍ଟ ପାଇଁ ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି କହିବା ସହ ନବୀନଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନଙ୍କ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ଅଛି। ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଓ ତାଙ୍କ ବାପା ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେହି କାରଣରୁ ତାଙ୍କର ଆବଶ୍ୟକତା ନାହିଁ ଟଙ୍କା। ହେଲେ ପୂର୍ବତନ ବିଧାୟକମାନେ ଯେଉଁ ସମସ୍ୟାରେ ବଞ୍ଚୁଥିଲେ, ସେମାନଙ୍କ ପାଇଁ ଏହା ଏକ ବରଦାନ ସଦୃଶ। ନବୀନ ବାବୁ ଦୋମୁହାଁ ନୀତି ନକରି ଯାହା ସରକାର କରୁଛନ୍ତି, ତାକୁ ସ୍ୱାଗତ କଲେ ଭଲ ହେବ ବୋଲି ସେ କହିଛନ୍ତି। ଖବର ଅନୁଯାୟୀ, ବିଧାୟକଙ୍କର ବହୁ ଦିନର ଦାବି ବର୍ତ୍ତମାନ ପୂରଣ ହୋଇଛି। ସେମାନଙ୍କ ଦରମା ଓ ଭତ୍ତା ବୃଦ୍ଧି କରାଯାଇଛି। ଏକାଥରେ ଅଢ଼େଇ ଗୁଣରୁ ଅଧିକ ବଢ଼ିଛି ଏବଂ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି ହୋଇଛି। ଏ ସଂକ୍ରାନ୍ତୀୟ ତିନିଟି ପୃଥକ ବିଲ୍ ବିଧାନସଭାରେ ପାରିତ ହୋଇଛି। 2024 ଜୁନ୍ ମାସରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବ। ଏଣିକି ପ୍ରତି 5 ବର୍ଷରେ ବିଧାୟକଙ୍କ ଦରମା ସ୍ୱାଭାବିକ ଭାବେ ବୃଦ୍ଧି ହେବ, ଆଉ ବିଧାନସଭାରେ ବିଲ୍ ଆଣିବାକୁ ପଡ଼ିବ ନାହିଁ। ଶେଷ ଥର ପାଇଁ 2017 ମସିହାରେ ବିଧାୟକଙ୍କ ଦରମା ସଂଶୋଧିତ ହୋଇଥିଲା। 2017 ମସିହା ସଂଶୋଧନ ପରେ ବିଧାୟକମାନେ ମୂଳ ଦରମା ବାବଦକୁ ମାସିକ 35,000 ଟଙ୍କା ପାଉଥିଲେ। ତେବେ ଭତ୍ତା ମିଶାଇଲେ ତାହା ମାସିକ ପାଖାପାଖି 1 ଲକ୍ଷ ଟଙ୍କା ହେଉଥିଲା। ଏବେ ସଂଶୋଧନ କରାଯାଇ ମୂଳ ଦରମାକୁ ମାସିକ 90,000 ଟଙ୍କା କରାଯାଇଛି। ଅନ୍ୟାନ୍ୟ ଭତ୍ତା ମିଶାଇଲେ ମାସିକ ମୋଟ 3,45,000 ଟଙ୍କା ମିଳିବ। ଏହା ବାଦ ସେମାନେ ବିଧାନସଭା ଅଧିବେଶନରେ ଏକ ଷ୍ଟାଣ୍ଡିଂ କମିଟି ବୈଠକରେ ଯୋଗ ଦେବା ପାଇଁ ସିଟିଂ ଆଲାଉନ୍ସ ମଧ୍ୟ ପାଇବେ। ଭତ୍ତା ମଧ୍ୟରେ ନିର୍ବାଚନ ମଣ୍ଡଳୀ ଭତ୍ତା 75,000, ଯାତାୟାତ ଭତ୍ତା 50,000, ପତ୍ରପତ୍ରିକା ପାଇଁ 10,000, ବିଦ୍ୟୁତ ବିଲ୍ 20,000, ବ୍ୟକ୍ତିଗତ ଗସ୍ତ 50,000, ଚିକିତ୍ସା ଭତ୍ତା 35,000, ଟେଲିଫୋନ୍ ଭତ୍ତା 15,000 ରହିଛି, ଯାହାକୁ ବିରୋଧ କରି ଟାର୍ଗେଟରେ ରହିଛନ୍ତି ନବୀନ ଏବଂ ତାଙ୍କୁ ବିଜେପି ଓ କଂଗ୍ରେସର ସମାଲୋଚନାର ଶିକାର ହେବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।